ଜୟଗୁରୁ। ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲକୁ ବିଜ୍ଞ ଶ୍ରୋତା ଆଉ ଦର୍ଶକମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆଜିର ବିଷୟ, ଆମେ ଯେଉଁ ଟଙ୍କା ରଖୁଛେ, ସଞ୍ଚୟ କରି ରଖୁଛେ, କେବଳ ସଞ୍ଚୟ ଉଦ୍ଦେଶ୍ୟରେ ରଖିଲେ, କଷ୍ଟ କରି ସଞ୍ଚୟ ଉଦ୍ଦେଶ୍ୟରେ ରଖିଲେ ତାହା ଯେ କେବେ ଭଲ କାମରେ ଲାଗିବ ନାହିଁ, ଏ ବିଷୟରେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। କିନ୍ତୁ ଆମେ ସମସ୍ତେ ଜୀବନର ଯେଉଁ ଭଲଟା ସମୟଟା, ସେଟାକୁ କେବଳ ସଞ୍ଚୟ କରି କରି ଚାଲିଯାଉଛେ ଏବଂ ସେ କି କାମରେ ଲାଗିବ ସେ ବିଷୟରେ ଗୋଟିଏ ସୁନ୍ଦର ସତ୍ୟ କଥା ଅଛି, ଜଣଙ୍କ ବିଷୟରେ କୁହାହେଇଛି। ଆପଣମାନେ ଶୁଣନ୍ତୁ, ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଗହନ କଥା ନାରାୟଣ ମିଶ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବିଷୟଟି ଏମିତି: ଧନ ଉପାର୍ଜନରେ ଅତ୍ୟଧିକ ମୋହ ଥିବା ଜଣେ ଲୋକ ଆମ ଭାରତବର୍ଷ ଛାଡ଼ି ବିଦେଶକୁ ପଳାଇଲା। ସେଠି ପ୍ରଚୁର ରୋଜଗାର କଲା। ଗାଁରେ ସ୍ତ୍ରୀ ଏବଂ ଗୋଟିଏ ପୁଅକୁ ଛାଡ଼ି ଦେଇଗଲା। କିଛି ପଇସା ବି ରଖିଦେଇଗଲା ତାଙ୍କ ଚଳିବା ପାଇଁ। ଗାଁରେ ଜମିବାଡ଼ି ଅଛି, ସେଥିରୁ ଅମଳ ଯାହା ସେମାନେ ଖୁସିରେ ଚଳିପାରିବେ। ଇଏ ଗଲା ଚାଲି ବିଦେଶକୁ ଏବଂ ସେଠି ବହୁତ ରୋଜଗାର କଲା। ଦିନାକେତେ ସେଠାରେ ଆରାମ କରିବା ପରେ 5-6 ବର୍ଷ ପରେ ସେ ଦେଖିଲା ବହୁତ ସମ୍ପତ୍ତି ବାଡ଼ି ହେଇଯାଇଛି ସେଠି, ଟଙ୍କା ପଇସା ସୁନା ବହୁତ ହେଇଯାଇଛି। ସେ ସବୁ ବିକିବାକି ସବୁତିକ ସୁନା ମୋହରରେ କନଭର୍ଟ କରିଦେଲା, ବଦଳେଇ ଦେଲା। ସବୁ କିଣି ବିକ୍ରି କରି ସୁନା ମୋହର କରିଦେଲା। ଗୋଟେ ବଡ଼ ବାକ୍ସରେ ବାକ୍ସେ ସୁନା ମୋହର ହେଲା। ସେ ତା ପାଖରେ ତା ଭୃତ୍ୟକୁ ନେଇକି ଯାଇଥାଏ। ତାର ଗୋଟେ ବିଶ୍ୱସ୍ତ ଭୃତ୍ୟ ଯିଏ ଏଠି ଗାଁରେ ଥିଲା, ବହୁତ ଓବିଡ଼ିଏଣ୍ଟ, ଡିସିପ୍ଲିନ୍, ସେଇ ବିଶ୍ୱସ୍ତ ଭୃତ୍ୟଟିକି ସାଙ୍ଗରେ ନେଇକି ଯାଇଥିଲା ଏବଂ ସୁନା ମୋହର ବାକ୍ସଟି ଧରି ଘରକୁ ଫେରିଲା। ତ ହଠାତ୍ ଦିନକରେ ପହଞ୍ଚିବନି, 2-3 ଦିନ ପରେ ସେମାନେ ଆସି ଗୋଟିଏ ଜାଗାରେ, ଆମରି ଦେଶରେ, ଆଉ ଅଳ୍ପ ସମୟ ଅଛି ପହଞ୍ଚିବାକୁ, ଆଉ ଦିନଟାଏ ଲାଗିବ, ସେଇଠି ସେମାନେ ବିଶ୍ରାମ ନେଲେ। ରାତି ହେଇଗଲା, ବିଶ୍ରାମ ନେଲେ। ଅନେକ ବାଟ ହେତୁ ସେ ନିଛାଟିଆ ଗୋଟିଏ ଘର ଦେଖି ସେଇଠି ଦୁଇ ଜଣ ଯାକ ରାତିରେ ଶୋଇଲେ। ରାତିର ବିଳମ୍ବିତ ପ୍ରହରରେ ବଣିକ ଜଣକ ଟିକେ ଅସ୍ୱସ୍ତି ଅନୁଭବ କଲେ। ଛାତିରେ ଯନ୍ତ୍ରଣା ହେଲା, ମୁଣ୍ଡ ବୁଲେଇଲା ଏବଂ ସେଯୁରୁ ଉଠିବା କଷ୍ଟକର ହେଲା। ତେଣୁ ସେ ସ୍ପଷ୍ଟ ଅନୁଭବ କଲେ ଯେ ବଣିକ ଜଣକ, ବ୍ୟବସାୟୀ ଜଣକ, ଯେ ଖୁବ୍ ଅଳ୍ପ ସମୟ ମଧ୍ୟରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇପାରେ। ତେଣୁ ସେ ନିଜର ବିଶ୍ୱସ୍ତ ଭୃତ୍ୟକୁ ଉଠେଇଲେ ଏବଂ କହିଲେ, ବାପାରେ, ତୁ ମୋ ମୁଣ୍ଡ ଛୁଇଁ ଶପଥ କର ଯେ ଏ ବାକ୍ସ ଭିତରେ ଥିବା ସୁନା ମୋହରକୁ ମୋ ପରିବାର ଲୋକଙ୍କୁ ନିଶ୍ଚୟ ଦେବୁ ଏବଂ ଯେଭଳି ଆମ ପରିବାର କଥା ବୁଝୁଥିଲୁ ଠିକ୍ ସେମିତି ବୁଝୁଥିବୁ। ମୋ ଘର ଲୋକ ଭଳିଆ ରହିବୁ, ମୋ ସ୍ତ୍ରୀ ଆଉ ପୁଅ କଥା ଭଲକି ବୁଝିବୁ। ଗୋଟିଏ କାମ କରିବୁ ଯେ ଏ ମୋହରଟିକି କଥା ନ ଭାବିକିରି ଚାଷବାସ କରି ମୋ ଛୁଆ ସ୍ତ୍ରୀଙ୍କୁ କୌଣସି ପ୍ରକାର ଚଳେଇ ଦେଉ, ଯେପର୍ଯ୍ୟନ୍ତ ମୋ ଛୁଆ ସାବାଳକ ନ ହେଇଛି। ତେଣୁ ମୋ ନାବାଳକ ପୁଅ ସାବାଳକ ହେବା ପରେ ଏ ବାକ୍ସ କଥା ସେମାନଙ୍କୁ ଜଣେଇବୁ। ବାକ୍ସଟି କ'ଣ କରିବି ନା, ତୁ ବାକ୍ସଟି ନେଇ ଗୋଟିଏ ଜାଗାରେ ପୋତି ଦେଇଦେବୁ, ଏଇଠି ପାଖରେ କେଉଁଠି ପୋତି ଦେ ଏବଂ ଚିହ୍ନ ରଖିବୁ କେଉଁଠି ପୋତିଲୁ। ମୁଁ କାହିଁ ତୋତେ କଥା କହୁଛି ଯେ ମୋ ନାବାଳକ ପୁଅ ସାବାଳକ ହେବା ପରେ ଏ ବାକ୍ସ କଥା ସେମାନଙ୍କୁ ନିଶ୍ଚୟ ଜଣେଇବୁ। କାରଣ ଏତକ ସୁନା ମୋହର ଯଦି ହଠାତ୍ ଏବେଠୁ ସେମାନେ ପାଇଯିବେ, ମୋ ସ୍ତ୍ରୀ ଆଉ ନିଜକୁ ଅନାଥ ନ ଭାବି ନୂଆ ନୂଆ ନାଥ ଖୋଜିବାରେ ଲାଗିଯିବ। ଆଉ ନାଥମାନେ ବି ବାଡ଼ିଆ ପିଟା ହେଇ ତା ସାଙ୍ଗରେ ରହିବାକୁ ଦୌଡ଼ିବା ଦୌଡ଼ ଆରମ୍ଭ କରିଦେବେ, କମ୍ପିଟିସନ୍ ଆରମ୍ଭ କରିଦେବେ, କେତେ ନାଥ ତାର ମିଳିଯିବେ। ତେଣୁ ତୁ ବାକ୍ସ କଥା ବର୍ତ୍ତମାନ ମୋଟେ କାହାକୁ କହିବୁ ନାହିଁ। ମୋ ନିଜ ପୁଅ ହତାଦର କରିଦେବେ ସେମାନେ, ମୋ ସ୍ତ୍ରୀ ଆଉ କାହା ସାଙ୍ଗରେ ରହିବ, ମୋ ପୁଅଟା ହତାଦର ହେଇଯିବ। ତେଣୁ ବାକ୍ସ କଥା ଏବେ କହିବୁ ନାହିଁ, ଏବେ ପୋତି ଦେଇ ଯା, ଏଠି ଚିହ୍ନ ରଖିକିରି ଯା। ଯେତେବେଳେ ମୋ ନାବାଳକ ପୁଅ ସାବାଳକ ହେବ, ତାକୁ କହିଦେବୁ ଯେ କିଛି ପୋତାଧନ ଅଛି, ଚାଲ ଆଣିବା। ତାହେଲେ କ'ଣ ହେବ ନା, ସେ ପରିଶ୍ରମ ଶିଖିବ, ନିଜ ଗୋଡ଼ରେ ଠିଆ ହେବା ଶିଖିବ, ଚାଷବାସ କରିକିରି ନିଜେ ଚଳିବା ଶିଖିବ। ତେଣୁ ଏ ବାକ୍ସକୁ ମୋ ମୃତ୍ୟୁ ପରେ ଘନ ଜଙ୍ଗଲରେ ଯେଉଁଠି ପୋତିଥିବୁ ସେଇଠିକି ମୋ ସ୍ତ୍ରୀ ଛୁଆଙ୍କୁ ଆଣି ତୁ ଦେଇଦେବୁ। ତୋ କାମ ସେତିକିରେ ସରିଲା। ତୁ ତାପରେ ଯେ ପଳେଇବୁ ସେ କଥା ନୁହଁ, ବର୍ତ୍ତମାନ ପାଇଁ 50,000 ଟଙ୍କା ରଖ, ମୁଁ ତ ମରିଯିବି ଅଳ୍ପ ସମୟ ପରେ। ଆଉ ଅନ୍ୟାନ୍ୟ ଶୁଦ୍ଧକ୍ରିୟା ସବୁ ଗାଁକୁ ନେଇଯିବୁ, ମୋ ସବୁ ଶୁଦ୍ଧକ୍ରିୟା ପାଇଁ ପଇସା ପତ୍ର ଦରକାର, ଘରେ କେଉଁଠି ପଇସା ଥିବ? ତେଣୁ ଏତିକ ପଇସା ଅଲଗା ରଖ। ଘନ ଜଙ୍ଗଲ ଭିତରେ ପାହାଡ଼ର ପାଦଦେଶରେ ଏକ ବିରାଟ ଗାତ ଖୋଳି ସୁନା ମୋହରଟାକୁ ବା ସୁନା ମୋହର ଥିବା ବାକ୍ସଟିକି ସେ ଚାକରଟି ପୋତିଦେଲା। ବଣିକ ମରିଗଲେ। ତେଣୁ ଜାଗାର ଚିହ୍ନ ରଖି ଭୃତ୍ୟଟି ଗାଁକୁ ପଳେଇ ଆସିଲା। ଶୁଦ୍ଧକ୍ରିୟା ସରିବାକୁ ତ ପଇସା ଦେଇଯାଇଛନ୍ତି ବଣିକ, 50,000 ଟଙ୍କା ଦେଇଛନ୍ତି। ତେଣୁ ଶୋକସନ୍ତପ୍ତ ପରିବାରକୁ ଧରି ଶୁଦ୍ଧକ୍ରିୟା ଭଲରେ ଭଲରେ ସରିଗଲା। ତାପରେ ବହୁ କଷ୍ଟରେ ସେମାନେ ଚଳିଲେ, କାହିଁକିନା ପାଖ ଜମିରୁ, ତାଙ୍କ ନିଜ ଜମିରୁ ଯାହା ରୋଜଗାର ହୁଏ ସେଇଥିରେ ଇଏ ଭୃତ୍ୟଟି ଏବଂ ବଣିକଙ୍କ ବିଧବା ସ୍ତ୍ରୀ ଏବଂ ନାବାଳକ ପୁଅ ଚଳୁଥିଲେ। ଏହା ଭିତରେ ଅନେକ ବର୍ଷ ବିତିଗଲା। ମା ପୁଅ କଷ୍ଟମଷ୍ଟେ ଚଳିଲେ। ନାବାଳକ ପୁଅ ସାବାଳକ ହେଲା। ଦିନେ ସେଇଠୁ ଚାକରଟି କହିଲା, ମା, କିଛି ପୋତା ଧନ ଅଛି, ସେସବୁ ମୋର ନୁହଁ, ବାବୁଙ୍କର। ଆପଣ ପାଇଲେ ହଠାତ୍ କୋଟିପତି ହେଇଯିବେ। ମୁଁ ବୁଢ଼ା ହେଇଗଲିଣି, କେତେବେଳେ ଖସିଯିବି କିଛି ଠିକ୍ ନାହିଁ। ତେଣୁ ସାନ ବାବୁଙ୍କୁ ମୋ ସହ ଗୋଟେ ଜହ୍ନ ରାତିରେ ମୋତେ ପଠାନ୍ତୁ। ମୁଁ ପୋତା ଧନତିକ ତାଙ୍କୁ ଦେଇଦେଲେ ଶପଥ ମୁକ୍ତ ହେଇଯିବି। ମୁଁ ଯେଉଁ ଶପଥ କରିଛି ବଣିକଙ୍କ ପାଖରେ ଯେ ଆପଣଙ୍କ ପିଲାକୁ ଦେବି ପଇସା, ଏଇଟା ଦେଲା ପରେ ମୁଁ ମୁକ୍ତ ହେଇଯିବି। ସେୟା ହିଁ ହେଲା। ଦିନେ ପୂର୍ଣ୍ଣିମା ରାତିରେ ଚାକରଟି ବଣିକଙ୍କ ପୁଅକୁ ନେଇ ଜଙ୍ଗଲକୁ ଗଲା। କିନ୍ତୁ ଗୋଟିଏ ଜାଗାରେ ଠିଆ ହେଇ, ଲୋକଟି ଆଗେ ଆଗେ ଚାଲିଥାଏ, ଭୃତ୍ୟଟି ଆଗେ ଆଗେ ଚାଲିଥାଏ, ସାବାଳକ ପୁଅଟି ତା ପଛେ ପଛେ ଚାଲିଥାଏ। ହଠାତ୍ ଗୋଟିଏ ଜାଗାରେ ଠିଆ ହେଇ ପଛକୁ ଚାହିଁକିରି ଭୃତ୍ୟଟି ସାବାଳକ ପୁଅକୁ କହିଲା, କେଡ଼େ ବଦମାସ ଟୋକାଟାଏ ମ, କାହିଁକି ମୋ ପଛେ ପଛେ ଗୋଡ଼େଇଛୁ? ଟଙ୍କା ରଖିଲା ଭଳି ଚାଲି ଆସୁଛୁ ନେବା ପାଇଁ, ଯା ପଳା ଏଠୁ। ହଠାତ୍ ଏଭଳି ଅଶିଷ୍ଟ ବ୍ୟବହାର ଦେଖି ସାବାଳକ ପୁଅଟି କାନ୍ଦି କାନ୍ଦି ଘରକୁ ଫେରିଲା ଏବଂ ବଣିକର ସ୍ତ୍ରୀ ଆଗରେ ସବୁ କଥା କହିଲା। ବଣିକର ସ୍ତ୍ରୀ ତାକୁ ବୁଝେଇଲେ, କହିଲେ କ'ଣ ଗୋଟେ ହେଇଥିବ, ତା ମନରେ ଆସିଥିବ, ରାଗ ଫାଗ ଆସିଥିବ, କହିଦେଇଥିବ, ଦେଖିବା କ'ଣ ହେଉଛି। ତାପରେ ପୁଣି ପୂର୍ଣ୍ଣିମା ଆସିଲା। ସେ ପୂର୍ଣ୍ଣିମାର ଅଧରାତିରେ ପୁଣି ଥରେ ଚାକର କହିଲା ଯେ ମା, ପୁଅଟିକି ମୋ ସହିତ ପଠାନ୍ତୁ। ଏଥରକ ବି ଚାକରଟି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିଲା କ୍ଷଣି ସାଙ୍ଗେ ସାଙ୍ଗେ ବଣିକ ପୁଅ ଉପରେ ହଠାତ୍ ରାଗିଗଲା। କହିଲା, କ'ଣ ଭାବିଛୁ କିରେ ଟୋକା? ତୋ ପାଇଁ ଉଚିତ ଦଣ୍ଡ ହେଉଛି ତୋ ତଣ୍ଟି ଚିପି ଏତକ ମାରିଦେବା ଏବଂ ଧନକୁ ଆପଣେଇ ନେଇଯିବା। ଯା ପଳା ଏଠୁ, ନହେଲେ ଆଉ କିଛି ସମୟ ପରେ ତୋତେ ମାରି ଏ ମୋର ଥିବା ବାକ୍ସ ମୁଁ ନେଇ ପଳେଇଯିବି। ବାକ୍ସ ଖୋଳା ହେଇନି, ଯେଉଁଠି ବାକ୍ସ ପୋତା ହେଇଥିଲା ସେ ଜାଗା ଖୋଳା ହେବାର ପ୍ରଶ୍ନ ଉଠୁନି। ଖାଲି ଏତିକି ଭାଷା ଶୁଣିକିରି ସେ ପୁଅଟି ପଳେଇ ଆସିଲା ଏବଂ ମନା କରିଦେଲା ତା ମାଆକୁ ଯେ ମୁଁ ଆଉ ଏ ଚାକର ସାଙ୍ଗରେ ଜହ୍ନ ରାତିରେ ଜଙ୍ଗଲକୁ ଯିବି ନାହିଁ। ତା ମା ତାକୁ ବୁଝେଇ କହିଲେ, ଶୁଣୁ, ଗୋଟେ କାମ କରିବା। ତୋ ବାପାଙ୍କର ଜଣେ ଘନିଷ୍ଠ ସାଙ୍ଗ ଆମ ଗାଁ ପାଖ ସହରରେ ରହନ୍ତି। ସେ ଜଣେ ବିଜ୍ଞ ଆଉ ପଣ୍ଡିତ, କିନ୍ତୁ ବିନୟୀ। ସେ ବାପାଙ୍କୁ ଠିକ୍ ବାଟରେ ଚଳିବାକୁ ଉପଦେଶ ଦେଉଥିଲେ। ତୋ ବାପା ବି ଅନେକ ସମୟରେ ତାଙ୍କ ପାଖକୁ ଯାଉଥିଲେ, ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଥିଲେ। ତୁ ଟିକେ ଯାଇ ତାଙ୍କୁ ଦେଖା କର। ସେ ଜ୍ୟୋତିଷ ଶାସ୍ତ୍ର ବି ଜାଣିଛନ୍ତି। ତେଣୁ ଏ ଚାକରର ଅସ୍ୱାଭାବିକ ଗୁଣ କାହିଁକି ହଠାତ୍ ଆସୁଛି ଏବଂ ଦୁଇ ଦୁଇ ଥର ସେ ଆମକୁ ଅପମାନିତ କଲାଣି, ଏକଥା ବିଷୟରେ କହିବୁ। ପୁଅ ଗଲା, ପଣ୍ଡିତଙ୍କ ଘରେ ବହୁ ଆଦର ଯତ୍ନ ପାଇଲା ଏବଂ ପୋତାଧନ ଓ ଚାକରର ଯେଉଁ ଅସାଧାରଣ ଅଶିଷ୍ଟ ବ୍ୟବହାର ସେ ବିଷୟରେ କହିଲା। ପଣ୍ଡିତ ସବୁ ଶୁଣିଲେ ଏବଂ ହସିଲେ। କହିଲେ, ଏ ତ ଅତି ସାଧାରଣ କଥା, ଏଇଟା ଜାଣିବା କିଛି ବଡ଼ କଥା ନୁହଁ। ଏଥିପାଇଁ କୌଣସି ଜ୍ୟୋତିଷ ଶାସ୍ତ୍ର ଦରକାର ନାହିଁ, କେବଳ ଅଭିଜ୍ଞତା ଦରକାର, ଶାସ୍ତ୍ର ଦରକାର। ନା କ'ଣ ହେଇଛି ନା, ଯେଉଁଠି ଖୋଳ ପୋତା ଧନ ପାଇବ, ସେଇ ଧନର ଏଭଳି କରାମିତି, ଯେଉଁଠି ପୋତା ଧନ ପୋତା ହେଇଥାଏ ସେ ଧନର ଏଭଳି କରାମତି ଯେ ସିଏ ତା'ର ପରିମାଣ ବଢ଼ିବା ସଙ୍ଗେ ସଙ୍ଗେ ସେଠିକାର ବାୟୁମଣ୍ଡଳ ମଧ୍ୟ ଦୂଷିତ କରିଦିଏ। ପୋତା ଧନ ଥିବା ଜାଗା ଉପରକୁ ଚାକରଟି ଗଲା ପରେ ତା ଶରୀର ମଧ୍ୟରେ ଗୋଟେ ସ୍ନାୟବିକ ଦୁର୍ବଳତା ଆସିଯାଉଛି ଯେ ଏତେ ଗୁଡ଼ାଏ ମୋହର ଜଗି ଜଗି ଶେଷକୁ ଅନ୍ୟ ହାତକୁ କେମିତି ଟେକିଦେବି। ତେଣୁ ତା ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସୁଛି। ହଠାତ୍ ଉପରକୁ ଉଠି ଯାଇଥିବା ଅଯୋଗ୍ୟମାନଙ୍କ ଠାରୁ ଧନର କୁପ୍ରଭାବରେ ଅଶିଷ୍ଟ ଆଚରଣ ହେବା ଅସ୍ୱାଭାବିକ ନୁହେଁ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେ ଯଦି ଚୌକି ପାଇଗଲେ ସେମାନେ ଅଭଦ୍ର ବ୍ୟବହାର କରିବେ, ଏଥିରେ କିଛି ସନ୍ଦେହ ନାହିଁ। ତୁମେ ସେଇ ନିର୍ଦ୍ଦିଷ୍ଟ ଜାଗାକୁ ତୁମ ମାଆଙ୍କୁ ସାଙ୍ଗରେ ନେଇ ଯାଅ, ସେଇ ବିଜ୍ଞ ପଣ୍ଡିତ କହିଲେ ପୁଅକୁ, ଏବଂ ଖୋଜିକିରି ସୁନା ମୋହର ଥିବା ବାକ୍ସ ଘିନି ଆସ। ସେଇଠି ପୋତା ହେଇଛି, ଯେଉଁଠି ଅଶିଷ୍ଟ ବ୍ୟବହାର କରିବା ଆରମ୍ଭ କରୁଛି ସେଇ ଜାଗାରେ ଖୋଳ। ଚାକରକୁ ଆଉ କିଛି କହିବା ପାଇଁ ପଡ଼ିଲାନି। ତେଣୁ ଚାକରକୁ ଆଉ କିଛି, ପୁଅଟି ଚାକରକୁ ଆଉ କିଛି ଖବର ଦେଲେନି। ଘରକୁ ଫେରିକିରି ମା ସହ ସେଇ ଜାଗାଟିରେ ଯାଇ ପହଞ୍ଚିଲେ। ଯେତେବେଳେ ସେ ଜାଗାଟି ବଡ଼ ଆକାର ହେଇଛି ଖୋଳିଲେ, ଦେଖିଲେ ଚିହ୍ନ ଚାରିଟା ଗଛ ଅଛି ଚାରିପଟେ। ସେ ମଝି ଜାଗାଟାକୁ ଖୋଳିଲେ ଏବଂ ବାକ୍ସଟି ପାଇଗଲେ।
ବାକ୍ସଟି ଖୋଲି ଦେଖିଲେ ତା ଭିତରେ ସୁନା ମୋହର ଭର୍ତ୍ତି। ତେଣୁ ବାକ୍ସଟିକି ଘେନିକିରି ଆସିଲେ। ପଣ୍ଡିତ କହିଲେ, ଇଏ ଗଲେ ପଣ୍ଡିତଙ୍କୁ ଦେଖା କରିବାକୁ, ବଧେଇ ଜଣାଇଲେ ଯେ ଭାଇ, ଆମେ ପାଇଗଲୁ। ପଣ୍ଡିତ କହିଲେ, ଶୁଣ, ଯେଉଁ ଧନ କେବଳ ଜଣେ ସଞ୍ଚୟ ଉଦ୍ଦେଶ୍ୟରେ ରଖେ, ନିଜ ପାଇଁ ଖର୍ଚ୍ଚ ବହୁତ କମ୍ କରେ, ସିଏ ଅର୍ଜନର ଦିଗ ମଧ୍ୟ ବାଛ ବିଚାର କରେ ନାହିଁ, ସିଏ ଖର୍ଚ୍ଚ କରେ ନାହିଁ, ଯେଭଳି ଉପାୟରେ ହେଉ ଧନକୁ ସଞ୍ଚୟ କରି ରଖେ ଏବଂ ବଢ଼େଇ ଚାଲେ, ସଞ୍ଚୟକୁ ଅଧିକରୁ ଅଧିକ କରି ଚାଲେ, ସିଏ ଧନର ଗୋଟେ କୁପ୍ରଭାବ ସେ ଘରେ ଏବଂ ସେ ବାୟୁମଣ୍ଡଳରେ ପଡ଼ିଥାଏ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ ଯେଉଁ କହନ୍ତି, ଯେଉଁ ପୁଅଟି ଜାଣିଲା ଆରମ୍ଭରୁ ଯେ ମୋ ବାପା ପାଖରେ 20 ଏକର ସମ୍ପତ୍ତି ଅଛି, 5 କିଲୋ ସୁନା ଅଛି, 10ଟା ପ୍ଲଟ୍ ଅଛି, ସିଏ କେବେ ମଣିଷ ହେବାକୁ ଚେଷ୍ଟା କରିବନି ନା କାହାକୁ ମାନିବ ନାହିଁ। ତାରି ପ୍ରଭାବରେ ତା ଭିତରେ ଈର୍ଷା, ଲୋଭ, କାମ, କ୍ରୋଧ ଏବଂ ଅଶିଷ୍ଟ ବ୍ୟବହାର ଏସବୁ ଗୁଣ ଆପେ ଆପେ ପ୍ରକାଶ ପାଇବ। ତେଣୁ ପରିବାର, ବନ୍ଧୁବାନ୍ଧବ ଏବଂ ଅନ୍ୟମାନଙ୍କୁ ସେ ହେୟ ଜ୍ଞାନ କରିବ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କର ସବୁବେଳେ। ପଣ୍ଡିତ କହୁଥାନ୍ତି ଏ ମା ପୁଅ ଦୁଇ ଜଣଙ୍କୁ ବସେଇକରି, ଈଶ୍ୱରଙ୍କୁ ପ୍ରାର୍ଥନା କର ଏସବୁ ତୁମକୁ ମଲା ପର୍ଯ୍ୟନ୍ତ କାହାର ଉପରେ ନିର୍ଭର କରିବାକୁ ଦିଅନ୍ତୁ ନାହିଁ, ତୁମକୁ ଚଳେଇ ନିଅନ୍ତୁ, କେବେ ଅଭାବ ନ ପଡ଼ୁ, ତୁମେ କାହା ଦୁଆର ମୁହଁରେ ଯାଇ ହାତ ପାତି ମାଗନା। ତୁମେ ବହୁତ ପଇସା ବର୍ତ୍ତମାନ ପାଇଲ, କିନ୍ତୁ ଯେଉଁ ସ୍ତରକୁ ଗଲେ ବି କେବେ ତଳ ସ୍ତରର ଲୋକଙ୍କୁ ହେୟ ଜ୍ଞାନ କରିବ ନାହିଁ। ବୟସରେ ଯେଉଁମାନେ ବଡ଼ ତାଙ୍କ ପ୍ରତି ଅଭଦ୍ର ବ୍ୟବହାର ଦେଖାଇବ ନାହିଁ, ତାଙ୍କ ସାମ୍ନାରେ ନହେଲେ ବି ପରୋକ୍ଷରେ ବି। ଯିଏ ବୟସରେ ବଡ଼, ବଡ଼ ଭାଇ ହେଇପାରେ, ବାପା ହେଇପାରନ୍ତି, ଦାଦା ହେଇପାରନ୍ତି, ମାମୁଁ ହେଇପାରନ୍ତି, ଖୁଡ଼ି ହେଇପାରନ୍ତି, ଯିଏ ବି ବୟସରେ ବଡ଼ ଅଛନ୍ତି, ସେମାନଙ୍କର ତୁମ ବଢ଼ିବାରେ, ପ୍ରତିଷ୍ଠିତ ହେବାରେ କିଛି ନା କିଛି ପରୋକ୍ଷ ବା ପ୍ରତ୍ୟକ୍ଷ ସମ୍ପର୍କ ଅଛି। ନଥିଲେ ବି ସେମାନଙ୍କୁ ଅବଜ୍ଞା କରିବାର କୌଣସି କାରଣ ନାହିଁ। ଆଉ ଯଦି ତୁମେ ସେସବୁ କର, ତାହେଲେ ଅଚିରେ ତୁମର ଏ ସମ୍ପତ୍ତି ବାଡ଼ି ଯାହା ବି କରିଛ, ଏସବୁ ତୁମ ବେଳେ ଏବଂ ତା ପର ପିଢ଼ିମାନଙ୍କରେ ସମସ୍ତଙ୍କୁ ଅଶାନ୍ତିରେ ରଖିବ। ତେଣୁ କେବେ ବି କାହା ପ୍ରତି ଦୁଃଖ ହେଲା ଭଳି, ମୁଁ ଆଉ ଥରେ କହିଥିଲି, ଏଥରକ ବି କହୁଛି ଯେ କାହାରି ମନରେ ନିଜର ପ୍ରତିଷ୍ଠା ଏବଂ ଅହଙ୍କାର, ଜ୍ଞାନ ଏସବୁ ଗର୍ବ କରି କାହାରି ମନରେ ଏଭଳି ଦୁଃଖ ଦିଅନା ଯେ ତା ଦୁଃଖଟା ଭଗବାନଙ୍କ ନିକଟରେ ଆପେ ଆପେ ପହଞ୍ଚିବ ଏବଂ ତୁମକୁ ମାୟାଧୀଶଙ୍କ ଦଣ୍ଡ ମିଳିବା ନିଶ୍ଚିତ ହୋଇଯିବ, ଏ ଜନ୍ମରେ ହେଉ ବା ପରଜନ୍ମରେ ହେଉ। ରହିଲି, ନମସ୍କାର।